ନମସ୍କାର। ଆଜି ଏକେଟି ଅପଡେଟ୍ରେ ଠିକା କର୍ମଚାରୀମାନଙ୍କ ମୁହଁରେ ହସ ଫୁଟାଇଲେ ମାନ୍ୟବର ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ସିଧା କହିଛନ୍ତି, ଯେଉଁମାନେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରୁଛନ୍ତି ଠିକା ଭାବରେ, ସେମାନଙ୍କୁ ରାଜ୍ୟ ସରକାର ସ୍ଥାୟୀ କରିବା ପାଇଁ ମନା କରିପାରିବେ ନାହିଁ ଏବଂ ସେମାନଙ୍କୁ ସ୍ଥାୟୀ କରିବାକୁ ପଡ଼ିବ। ଏଇଟା ତାଙ୍କର ସାମ୍ବିଧାନିକ ଅଧିକାର। ମାନ୍ୟବର ସୁପ୍ରିମକୋର୍ଟଙ୍କ ନିକଟରେ ଭୋଳାନାଥ versus State of Jharkhand and others ଏକ କେସ୍ ରୁଜୁ ହୋଇଥିଲା ଠିକା କର୍ମଚାରୀମାନଙ୍କୁ ସ୍ଥାୟୀ କରିବା ଉପରେ। ମାନ୍ୟବର ସୁପ୍ରିମକୋର୍ଟ ତା 30/1/2026ରେ ଏକ ନିର୍ଦ୍ଦେଶନାମା ଜାରି କଲେ ବହୁତ ସମୟ ଆର୍ଗୁମେଣ୍ଟ ପରେ ଯେ ଠିକା ଭାବରେ ଦୀର୍ଘ ଦିନ ଧରି କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ ସ୍ଥାୟୀ କରିବାରୁ ବଞ୍ଚିତ କରାଯାଇପାରିବ ନାହିଁ, ସେମାନଙ୍କୁ ସ୍ଥାୟୀ କରାଯିବ। ଏବଂ ଆହୁରି ମଧ୍ୟ ସେ ଭର୍ତ୍ସନା କରିଛନ୍ତି, ରାଜ୍ୟ ସରକାରଙ୍କୁ କହିଛନ୍ତି ଯେ ସମାନ କାମକୁ ସମାନ ଦରମା ଦେବାକୁ ପଡ଼ିବ, ତାକୁ କେହି ବନ୍ଦ କରିପାରିବେ ନାହିଁ। ଏହା ହେଉଛି ସେମାନଙ୍କର ସାମ୍ବିଧାନିକ ଅଧିକାର। ସୁପ୍ରିମକୋର୍ଟ ଡାଇରେକ୍ଟ କହିଛନ୍ତି, ସମାନ କାମକୁ ସମାନ ଦରମା ସାମ୍ବିଧାନିକ ଅଧିକାର, ତାକୁ କାହାର କ୍ଷମତା ନାହିଁ ବନ୍ଦ କରିବା ପାଇଁ। ତେଣୁ ତାହା ମଧ୍ୟ କାୟମ ରଖିଛନ୍ତି। ଆଗରୁ ଯେତିକ ସବୁ ବାହାରିଥିଲା ଜଜମେଣ୍ଟ, ତାକୁ ମଧ୍ୟ ଭର୍ତ୍ସନା କରିଛନ୍ତି, ସେଇଟା କାୟମ ରଖିଲେ, ସମାନ କାମକୁ ସମାନ ଦରମା। ତେଣୁ ବର୍ତ୍ତମାନ ଦେଖାଯାଉ, ବିଦ୍ୟୁତ ବିଭାଗରେ ବିଶେଷ କରି ରାଜ୍ୟ ସରକାର 2020ରେ ଘରୋଇକରଣ କଲା ପରେ ଯେଉଁମାନେ ଠିକା ଭାବରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ଭବିଷ୍ୟତ କ'ଣ ହେବ ସେ ବିଷୟରେ କିଛି ନ ଜଣେଇ ଟାଟା ହାତକୁ ଯେଉଁ ଟେକିଦେଲେ। ଆମେ ଆଶା କରୁଛୁ, ଯେଉଁ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଭୋଳାନାଥ versus State of Jharkhand and others, 30/1/2026ରେ, ତାକୁ ନିଶ୍ଚିତ ଭାବରେ ଟାଟା କର୍ତ୍ତୃପକ୍ଷ ପାଳନ କରିବେ ବୋଲି ଆଶା କରାଯାଉଛି, ଯାହାଫଳରେ ବିଦ୍ୟୁତ ବିଭାଗରେ କାର୍ଯ୍ୟ କରୁଥିବା 18,000 ଉର୍ଦ୍ଧ୍ୱ ବିଏ କର୍ମଚାରୀ ଅଛନ୍ତି, ଲାଇନମ୍ୟାନ୍ ଅଛନ୍ତି, ହାଉସ୍ କିପିଂ ଅଛନ୍ତି, ସେଇଭଳି ଓପିଟିସିଏଲ୍ରେ ମଧ୍ୟ ଡାଟା ଏଣ୍ଟ୍ରି ଅପରେଟର ଅଛନ୍ତି। ସେମାନେ କାର୍ଯ୍ୟ କରୁଛନ୍ତି ଦୀର୍ଘ ଧରି, 15 ବର୍ଷରୁ 17 ବର୍ଷ ଧରି କାର୍ଯ୍ୟ କରୁଛନ୍ତି। ହସ୍ପିଟାଲରେ ମଧ୍ୟ ଅସ୍ଥାୟୀ ଭାବରେ କାମ କରୁଛନ୍ତି। ତେଣୁ ଏମାନଙ୍କୁ କିଭଳି ଭାବରେ ସ୍ଥାୟୀ କରାଯିବ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆମକୁ ଦେଖିବାକୁ ପଡ଼ିବ। ତେଣୁ ଆଶା କରୁଛୁ, 30/1/2026ରେ ଝାଡ଼ଖଣ୍ଡ ସରକାରଙ୍କୁ ଯେଉଁ ସୁପ୍ରିମକୋର୍ଟ ଜଜମେଣ୍ଟ ଦେଇଛନ୍ତି, ନିଶ୍ଚିତ ଭାବରେ ସେ ଜଜମେଣ୍ଟ ଚାରିଆଡ଼େ ନିଶ୍ଚିତ ଭାବରେ ସବୁ ଷ୍ଟେଟ୍ରେ କାମ କରିବ ବୋଲି ଆମେ ଆଶା କରୁଛୁ। ଏବଂ ଆଶା କରୁଛୁ, ଟାଟା କର୍ତ୍ତୃପକ୍ଷ ଏଇ ଯେଉଁ ଜଜମେଣ୍ଟ ବାହାରିଛି, ଏ ଜଜମେଣ୍ଟ ଫଳରେ ସମସ୍ତ କର୍ମ, ଏଥିରେ କୌଣସି ବିଦ୍ୟୁତ ନିୟାମକ ଆୟୋଗ ମଧ୍ୟ ବ୍ରେକ୍ କରିପାରିବ ନାହିଁ। କାରଣ ସେମାନେ 10 ବର୍ଷ, 15 ବର୍ଷ ଧରି, ଦୀର୍ଘ ଦିନ ଧରି କାର୍ଯ୍ୟ କଲେଣି ଏବଂ ସମାନ କାମକୁ ମଧ୍ୟ ସେମାନେ ସମାନ ଦରମା ପାଇପାରୁନାହାନ୍ତି, ଯାହାକି ସୁପ୍ରିମକୋର୍ଟଙ୍କର ଏହି ଜଜମେଣ୍ଟ ଫଳରେ, ନିର୍ଦ୍ଦେଶ ଫଳରେ ବହୁତ କର୍ମଚାରୀ ଉପକୃତ ହେବେ। ନମସ୍କାର। ଆପଣ ଏକେଟି ଅପଡେଟକୁ ଭଲ ପାଇବା ଦିଅନ୍ତୁ। ଏଇଭଳି ଭଲ ଭଲ ନ୍ୟୁଜ୍ ଆମେ ଆପଣଙ୍କ ଆଗରେ ପରିବେଷଣ କରିବୁ।